ସୁଖ ବୁଝିବା ଲୋକ ଉପରେ ମାଲିକ ଅଛି, କିଛି ଅସୁବିଧା ହବ ନାହିଁ ବାବୁ ନାହିଁ।
ବୟସର ଅପରାହ୍ନର ବି ଝଲକୁଛି ଯୁବ ସୁଲଭତା। ଫୁର୍ତ୍ତିଲା ଚେହେରା ସାଙ୍ଗକୁ ହସ ହସ ମୁହଁରେ ସଙ୍ଗୀତର ମୂର୍ଚ୍ଛନା। ହାତରେ ବାଜୁଛି ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟ ଡେକା।
ସାହାଯ୍ୟ ଦେବ ବାବୁ, ସାହାଯ୍ୟ ଦେବ ଦେବ ରେ।
ଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ସିକରମାହାର ସାମ୍ଭୃଷା ପ୍ରଧାନ। ବୟସ ପାଖାପାଖି 70, ପାଟିରୁ ଦାନ୍ତ ବି ଖସିଗଲାଣି। ହେଲେ ଏବେ ବି ଡେକାର ତାଳ ଓ ସାମ୍ଭୃଷାଙ୍କ କଣ୍ଠ ଅନେକ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି।
ଗାଡ଼ି ଗୁଡ଼ା ସବୁରେ ଉପରେ ମାଲିକର ସାର, ଗାଡ଼ି ଗୁଡ଼ା ସବୁ ବାବୁ।
କନ୍ଧମାଳର ପାରମ୍ପରିକ କୁଇ ଓ ଅତ୍ୟାଧୁନିକ ଗୀତ ଗାଇ ଲୋକଙ୍କଠାରୁ ବେଶ୍ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି ସେ। ଲୋକକଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେ ସାଜିଛନ୍ତି ଅନନ୍ୟ ଉଦାହରଣ।
ବାପା ଠାରୁ, ଜେଜେବାପା ଠାରୁ, ବାପା ଠାରୁ ମୁଁ ଶିଖିଲି। ଆମେ ଏମିତି ମାଗି ମାଗି ମାଗି, ସାରିଙ୍ଗି ବଜେଇ ବଜେଇକି ଆଉ ମୁଁ ଖାଉଛି। କିଛି ମିଳିନି, ଯାହା ସାହାଯ୍ୟ ମିଳିନି କି ଆଉ କଳାକାର ଭତ୍ତା ମଧ୍ୟ ମିଳିନି। ଗୀତ ଗାଉଥିବାଟା ଆଉ କେଉଁଟା ହେଲେ ମଧ୍ୟ ମୋତେ ସାହାଯ୍ୟ ମିଳିନି।
ହେଲେ ପାରମ୍ପରିକ ଲୋକକଳାର ଏହି ସାଧକଙ୍କୁ ଜୀବନ ପାଇଁ ଅନେକ ସଂଗ୍ରାମ କରିବାକୁ ପଡୁଛି। ଡେକା ବଜାଇ ଗୀତ ଗାଇ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ନା ବାସ ପାଇଁ ଖଣ୍ଡେ ଚାଳିଆ ଅଛି, ନା ଅଛି ସ୍ଥାୟୀ ଘର। ଏମିତିକି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ସାମ୍ଭୃଷା ପ୍ରଧାନ। ସେପଟେ ତାଙ୍କ ଉପରେ ରହିଛି ମାନସିକ ବିକୃତ ପୁଅ ଓ ସ୍ତ୍ରୀର ବୋଝ। ତଥାପି ଗରିବ ଆଗରେ ହାର ନ ମାନି ବଞ୍ଚାଇ ରଖିଛନ୍ତି ଲୋକକଳା, ସଂସ୍କୃତି ଓ ପରମ୍ପରାକୁ।
ଆମର ଘର ମଧ୍ୟ ମିଳିନି, କ'ଣ ମଧ୍ୟ ମିଳିନି। କୁଡ଼ିଆ କରିକି ଆମେ ଏମିତି ମାଗି ମାଗି ମାଗି, ସାରିଙ୍ଗି ବଜେଇ ବଜେଇକି ଆଉ ମୁଁ ଖାଉଛି। ଏବେ ସରକାର ମୋତେ ସାହାଯ୍ୟ ଦେଲେ ଭଲ ହେଇତା।
ଶିକର ମହାଶୟ ଏକ ଅନନ୍ୟ କଳାକାର। ସେ ଲୋକକଳାର ଏକ ଅନନ୍ୟ ନିଦର୍ଶନ। ସେ ତାଙ୍କୁ କେହି ଏ କଳା ଶିଖେଇ ନାହାନ୍ତି। ସେ ଡେକା ବଜାନ୍ତି। ଦାରିଙ୍ଗବାଡ଼ି ବଜାରରେ ଡେକା ବଜେଇ ବଜେଇ ଲୋକମାନଙ୍କର ମନୋରଞ୍ଜନ କରନ୍ତି। ଲୋକକଳା ରହିଛି, ଲୋକବାଦ୍ୟ ରହିଛି, ତା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। କିନ୍ତୁ ସାମ୍ବୁସା ତାକୁ ଏଇଟାକୁ ବଞ୍ଚେଇକି ରଖିଛନ୍ତି। ଆଉ ତାଙ୍କର ଯେଉଁ ଡେକା ବାଦନ ଆପଣ ଯିଏ ଶୁଣିଛି, ସେ ଭାବବିହ୍ୱଳ ହେଇକି ରହିପାରିବ ନାହିଁ।
କନ୍ଧମାଳ ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।